ଆଜି ଆମେ ଜାଣିବା କେମିତି ନୂଆ ରେସନ କାର୍ଡ଼ ବନେଇବା ଏବଂ ବହୁତ ଶୀଘ୍ର କେମିତି ଏପ୍ରୁଭ୍ ହେବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଜାଣିବା। ସେଥିପାଇଁ ଆପଣ କୌଣସି ଗୁଗଲ କିମ୍ବା କ୍ରୋମ୍କୁ ପଳେଇ ଆସିବେ। ଫୁଡ଼୍ ଓଡ଼ିଶା ଲେଖିକି ଆପଣ ସର୍ଚ୍ଚ କରିବେ। ଲେଖିଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଆସିବ। ଏଠି ଦେଖିପାରୁଥିବେ, ସିଟିଜେନ୍ ସର୍ଭିସ୍ ସାଇଟ୍ରେ ଅଛି। ଆପଣ ଯେଉଁ NFSA ଅଛି, ତାକୁ କ୍ଲିକ୍ କରିବେନି। ତଳେ ଅଛି SFSS ଅଛି ଏଇଟା, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲାଏ ନ୍ୟୁ ରେସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି apply new ration card under ଏଠି ଆପଣଙ୍କର ଜିଲ୍ଲା ଚୁଜ୍ କରି ନେଇଯିବେ। ଆପଣଙ୍କର ଯେଉଁ ଜିଲ୍ଲା ହେଇଥାଉ ନା କାହିଁକି, ଜିଲ୍ଲା ଚୁଜ୍ କରି ନେଇଯିବେ। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରି ନେଇଯିବେ। ତାପରେ ଆପଣ GP choose କରି ନେଇଯିବେ। ତାପରେ ଆପଣଙ୍କର ଯେଉଁ ଭିଲେଜ୍ ଆପଣଙ୍କର ବସବାସ କରୁଛନ୍ତି GP ମଧ୍ୟରେ, ସେ ଭିଲେଜ୍ ଚୁଜ୍ କରି ନେଇଯିବେ। ଭିଲେଜ୍ ଚୁଜ୍ କଲା ପରେ ଆପଣ ଏଠି ଆପଣଙ୍କର ଏଠି ପିନକୋଡ଼୍ ଦେବେ। ଆପଣ ଯେଉଁ ପ୍ଲଟ୍ ନମ୍ବର ଅଛି, ଖାସ୍ କରି ତ ଗାଁ ଗହଳିରେ ନଥାଏ, ଆପଣ ପ୍ଲଟ୍ କିଛି ନଥାଏ। ତାପରେ ଏଠି ବକ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ନାଁରେ ଆପ୍ଲାଏ କରିବେ, ତାଙ୍କ ନାଁ ଟିକେ ଏଠି ଲେଖିବେ। ଦେଖନ୍ତୁ କେମିତି ଲେଖିବେ। ଆପଣ ଓଡ଼ିଆ ବି ଏଠି ଟାଇପ୍ କରିବାକୁ ପଡ଼ିବ। ମୁଁ ଇଂଲିଶରେ ଲେଖିଦେଲି। ତାପରେ ସାଇଡ଼୍ରେ ଆପଣ ଆଉ ଗୋଟେ ସାଇଟ୍ ଖୋଲି ନେଇଯିବେ। ଗୁଗଲ୍ ଇନପୁଟ୍ ଟୁଲ୍କୁ ଆପଣ ଖୋଲି ନେଇଯିବେ। ଖୋଲିଲା ପରେ ଏଠି ଆସିବ। ତାପରେ ଟ୍ରାଏ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। ମୁଁ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଇଂଲିଶ ଅଛି, ଆମେ ଓଡ଼ିଆ କରିନେଇଯିବା, ଓଡ଼ିଆ। ତାପରେ ଏଠି ଯାହା ଲେଖା ହେଇଛି ସେଠି ତା ନାଁ ଟିକେ ଏଠି ଆମେ ଇଂଲିଶରେ ଟାଇପ୍ କରିଦେବା। ଇଂଲିଶରେ ଆସିଲା ପରେ ଏଇଟା ଓଡ଼ିଆ ଅଟୋମେଟିକ୍ ହେଇଯାଉଛି, ଦେଖିପାରୁଥିବେ। ଏଟାକୁ ଆମେ କପି କରିନେଇଯିବା। କପି କଲା ପରେ ତା ତଳେ ଆମେ ଏଠି ପେଷ୍ଟ କରିଦେବା। ତାପରେ ତାଙ୍କର ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିନେଇଯିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେଇଯିବେ। ଯେତେ ଯାହା ଅଛି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେଇଯିବେ। ତାପରେ ଟିକେ ସାଇଡ଼୍କୁ ପଳେଇ ଆସିବେ। ଆପଣଙ୍କର ଯଦି ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ନମ୍ବର ଦେବେ। ଯଦି ଭୋଟର କାର୍ଡ଼ ନାହିଁ, ଏ ଆପ୍ଲିକାଣ୍ଟର ଭୋଟର କାର୍ଡ଼ ନମ୍ବର ନାହିଁ, ସେଥିପାଇଁ ତାଙ୍କ ଆଧାର ନମ୍ବରଟିକୁ ମୁଁ ଏଇଠି ଦେଇଦେଉଛି। ଆପଣ ବି ସଠିକ୍ ହିସାବରେ ଆଧାର ନମ୍ବରଟିକୁ ଦେବେ। ଆଉ ମନେ ରଖିଥିବେ, ସେ ଯେଉଁ ଆପ୍ଲିକାଣ୍ଟର ଆଗରୁ କୌଣସି ଚାଉଳ କାର୍ଡ଼ ହେଇନଥିବ। ଯଦି ହେଇଥିବ ତାର ହେବନି, ସେଟା କାଟିବାକୁ ପଡ଼ିବ। ତାପରେ ଏଠି ଆଧାର ଏନରୋଲମେଣ୍ଟ, ଯଦି ଆଧାର ନମ୍ବର ନାହିଁ ଏନରୋଲମେଣ୍ଟ ନମ୍ବର ଦେବେ। ଏଠି ତାଙ୍କ ବାପାଙ୍କର ନାମ ଟିକେ ଦେଇଦେବେ। ମୁଁ ଏଇ ନାଁ ଗୁଡ଼ାକୁ ଶୀଘ୍ର ଶୀଘ୍ର ଦେଇଦେଉଛି, ଆପଣ ତ ଜାଣିପାରିଲେ। ସେକେଣ୍ଡ ଟାଇମ୍ ବି ସେରକମ ଭରି ନେଇଯିବେ। ଆଉ ଜଣ ଯିଏ ଆପ୍ଲିକାଣ୍ଟ, ଆଉ ଜଣ ଆପ୍ଲିକାଣ୍ଟ ଥିବେ ତାଙ୍କ ପରିବାର ଭିତରେ, ତା ନାଁଟିକୁ ଏଠି ଲେଖି ନେଇଯିବେ। ସେଇଭଳି ମୁଁ ଆପଣମାନଙ୍କୁ ଯେମିତି ଦେଖିଲି ସେମିତି କରିବେ। ତାପରେ ଆପଣଙ୍କର RICFS ନାମ, ଆପଣଙ୍କର ଯେଉଁ ପଞ୍ଚାୟତ କିମ୍ବା ଯେଉଁ ଇଏରେ ନାମ ଥିବ, ତାକୁ ଚୁଜ୍ କରି ନେଇଯିବେ। ତାପରେ ଆପଣଙ୍କର ଏଠି କେତେ କ୍ରାଇଟେରିଆର ଆପଣଙ୍କର ଆପ୍ଲିକାଣ୍ଟ ସେଲ୍ଟର ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଆକାଉଣ୍ଟ ଏଠି ଚୁଜ୍ କରି ନେଇଯିବେ। ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଆକାଉଣ୍ଟ ଚୁଜ୍ କରି ନେଇଯିବେ। ତାପରେ ଅଟୋମେଟିକ୍ IFSC code ପଳେଇ ଆସିବ। ତାପରେ ଏଠି ଆକାଉଣ୍ଟ ନମ୍ବରଟିକୁ ଆପଣ ଦେଇଦେବେ। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି କେମିତି ହେବ ଆପଣ ରେସନ କାର୍ଡ଼। ଅତେ ଅତେ କମେଣ୍ଟରେ କୁହନ୍ତି ରେସନ କାର୍ଡ଼ ହେଉନି ବୋଲି। କେମିତି ହେବ ପୁରା ଡାଇରେକ୍ଟ ଦେଖନ୍ତୁ ଏଇଟା। ତାପରେ ଯାହା ନାଁର ଆକାଉଣ୍ଟ ଅଛି ତାକୁ ଚୁଜ୍ କରିନେଉଛି। ତାପରେ ସେଭ୍ ଉପରେ ଆପଣ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବେନିଫିସିଆରୀ ସକ୍ସେସଫୁଲି। ତାପରେ ଆପଣ ଏଠି ପ୍ରିଣ୍ଟଟିକୁ କାଢ଼ି ନେଇଯିବେ। ପ୍ରିଣ୍ଟ କାଢ଼ିଲା ପରେ ଆପଣ କ'ଣ କରିବେ, ଏଇଟା ଡାଇରେକ୍ଟ ନେଇକି MI କତିରେ, ଆପଣଙ୍କର ଯେଉଁ MI ଥିବ, MI କତିରେ ଦେଇଦିଅନ୍ତୁ। ଆପଣଙ୍କର ଏଇ ଡକୁମେଣ୍ଟଟାକୁ ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ ଆପଣଙ୍କର ବହୁତ ଶୀଘ୍ର ଚାଉଳ କାର୍ଡ଼ ମିଳିଯିବ। ଏହିପରି ଭାବରେ ଆପଣ ଆପ୍ଲାଏ କରନ୍ତୁ, ବହୁତ ଶୀଘ୍ର ଚାଉଳ କାର୍ଡ଼ ହେବ।